ମନ୍ତ୍ରୀଙ୍କ ପୁତୁରା ସେ ଭିଡ଼ିଓ ଭିତରେ ଭାଇରାଲ ହେଇଛି, ଏଇଟା ଠିକ୍ କଥା। ଆମେ ଦେଖୁଛୁ, ଆମେ ବି ଦେଖୁଛୁ ଯେଉଁ ଭିଡ଼ିଓକୁ ଭାଇରାଲ କରାଯାଉଛି ଏବଂ 7-8 ଦିନ ଧରି ଭାଇରାଲ କରାଯାଉଛି। ମନ୍ତ୍ରୀଙ୍କ ପୁତୁରା ବି ସାମ୍ନାରେ ତାଙ୍କ ମିଥ୍ୟା କଥାକୁ ଆମ ଏଇଠି ପ୍ରଶ୍ନ ପଚାରିବ କି? ଆରେ, ତାଙ୍କେ ଯେଉଁ ପ୍ରଶ୍ନ କାଲି ପଚାରିଥିଲେ, ଆଜି ତାର ଉତ୍ତର ରଖାଗଲା।
ପ୍ରଥମରୁ ବୋଧେ ନଥିଲେ, ମୁଁ ପ୍ରଥମରୁ ସ୍ପଷ୍ଟ କରିଛି।
ରାଜରାସ୍ତାକୁ ଓହ୍ଲେଇ ବିଭିନ୍ନ ଗଣମାଧ୍ୟମକୁ ବିଭ୍ରାନ୍ତି କରିବା।
ରାଜ୍ୟରେ ଶାସନ କଲା ପରେ ମଧ୍ୟ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ
ମୁଁ ଏ କଥାର ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି ଯେ ସିଏ ଆଇନଜୀବୀ ନୁହନ୍ତି, ଗଞ୍ଜାମ ବାର ଆସୋସିଏସନ ଓକାଲତ।
ଗତକାଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ବାର୍ତ୍ତା ମାଧ୍ୟମରେ ବିଜୁ ଜନତା ଦଳ ଯେଉଁ ବିଷୟକୁ ରଖିଲା ଆଉ ଜାଣି ଶୁଣି ଅଭିସନ୍ଧିମୂଳକ ହିସାବରେ ଆମ ନେତା, ଆମ ଜିଲ୍ଲାର ଗର୍ବ ଓ ଗୌରବ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପରେ ତା ଅତ୍ୟନ୍ତ ଲଜ୍ଜାଜନକ ନିନ୍ଦା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କୌଣସି ଘଟଣା ନାହିଁ, ଗୋଟିଏ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ପରେ ସାଧାରଣ ଜନତା ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ତାକୁ ନେଇକରି ଯେଉଁ ମାରପିଟ ହେଉଛି, ସେ ମାରପିଟକୁ ଆଧାର କରିକିରି ମାନ୍ୟବର ମନ୍ତ୍ରୀଙ୍କର ପୁତୁରାକୁ ସେଥିରେ ଯୋଡ଼ିକିରି ଗୋଟେ ପ୍ରସଙ୍ଗ ବନେଇବାକୁ ଆଜି ବିଜୁ ଜନତା ଦଳ ଚେଷ୍ଟା କରୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଆରୋପ ବି କରୁଛି, ସେ ଆରୋପକୁ ଆମେ ଖଣ୍ଡନ କରୁଛୁ। ଏହି ପ୍ରକାର ମିଥ୍ୟା ଆରୋପକୁ ସାଧାରଣ ଜନତା ସଠିକ ରୂପେ ଜାଣିଛନ୍ତି। ମନ୍ତ୍ରୀଙ୍କ ପୁତୁରା ସେ ଭିଡ଼ିଓ ଭିତରେ ଭାଇରାଲ ହେଇଛି, ଏଇଟା ଠିକ୍ କଥା। ଆମେ ଦେଖୁଛୁ, ଆମେ ବି ଦେଖୁଛୁ ଯେଉଁ ଭିଡ଼ିଓକୁ ଭାଇରାଲ କରାଯାଉଛି ଏବଂ 7-8 ଦିନ ଧରି ଭାଇରାଲ କରାଯାଉଛି। ମନ୍ତ୍ରୀଙ୍କ ପୁତୁରା ସେଇଠି ବୁଝାଉଛନ୍ତି ଲୋକଙ୍କୁ ସେ ପ୍ରକାର ଉତ୍ତେଜନାକୁ ଇଏ କରିବା ପାଇଁ। ମନ୍ତ୍ରୀଙ୍କର ପୁତୁରା ସେଇଠି ଭିଡ଼ିଓ ଭାଇରାଲ ଏଇ ବିଜୁ ଜନତା ଦଳ ବାଲା ହିଁ କରିଛନ୍ତି। ଏ ଭିଡ଼ିଓ ତ ଅଧିକ ଭାଇରାଲ ହେଇଛି ଏବଂ ଜାଣି ଶୁଣିକିରି ଗୋଟେ ମନ୍ତ୍ରୀଙ୍କୁ ନିନ୍ଦିତ କରିବା ପାଇଁ, ମନ୍ତ୍ରୀଙ୍କ ଉପରେ ଗୋଟେ କଳା ଦାଗ ଲଗାଇ ଦେବା ପାଇଁ ଏ ପ୍ରକାର ଅପପ୍ରୟାସ କରୁଛନ୍ତି। ଆଉ କରନ୍ତୁନି। ଆଉ ସାଧାରଣ ଓଡ଼ିଶାର ଜନତା ଆପଣମାନଙ୍କୁ ଜାଣିଛନ୍ତି, ଆପଣମାନଙ୍କ ସମୟରେ କେଉଁ ପ୍ରକାର କ୍ରାଇମ୍ ଥିଲା, ଆପଣମାନଙ୍କ ସମୟରେ ପୋଲିସ କେମିତି କ'ଣ କାର୍ଯ୍ୟ କରୁଥିଲା, ତାକୁ ସାଧାରଣ ଜନତା ଜାଣିଛନ୍ତି। ଇଏ ହେଉଛି ମୋହନ ସରକାରର ସରକାର। ଏଇ ସରକାରରେ ଏ ପାର୍ଟି ଅଫିସ ସାମ୍ନାରେ ତାଙ୍କ ମିଥ୍ୟା କଥାକୁ ଆମ ଏଇଠି ପ୍ରଶ୍ନ ପଚାରିବ କି? ଆରେ, ତାଙ୍କେ ଯେଉଁ ପ୍ରଶ୍ନ କାଲି ପଚାରିଥିଲେ, ଆଜି ତାର ଉତ୍ତର ରଖାଗଲା। ସେ ଉତ୍ତର କୋଉ ଇଏ କଥା ଭିତରେ ଘଟଣା ଘଟିଲା ଗୋଟେ ଜାଗାରେ, ପାର୍ଟି ଅଫିସ ସେଇଠି କିଛି ନାହିଁ। ଯଦି ତାକୁ ବନ୍ଦେ ମାତରମ୍ ବିଭୂତି ଆମର ମାନ୍ୟବର ମନ୍ତ୍ରୀଙ୍କର ନିବାସ କଥା କୁହାହେଉଛି, ତାକୁ ଆକୁ ବହୁତ ଦୂର ଅଛି। ଜଣେ ଗୋଡ଼େଇକିରି ଆସିଲେ ଆମେ ମଧ୍ୟ ଯାଇକି ଦେଖି ଆସିପାରିବା ତ କି? ନାଇଁ, ସେ ଭିଡ଼ିଓ କେଉଁଠି ଆମେ ବି ଦେଖିନୁ। ଯଦି ଭାଇରାଲ ତାକୁ କରାଯାଉଥିବ, ସେ ଭିଡ଼ିଓକୁ ଆମେ କିଏ ଦେଖିନେ। ଘଟଣା ତ ନିନ୍ଦନୀୟ ନା। ଆରେ, ଘଟଣା ନିନ୍ଦନୀୟ। ସେ ପୋଲିସର କାର୍ଯ୍ୟାନୁଷ୍ଠାନ ତା ଉପରେ ନେଇ ହେଇଛି ଏବଂ ସଙ୍ଗେ ସଙ୍ଗେ ଗିରଫଦାରୀ ବି ହେଇଛି। ଘଟଣା ନିନ୍ଦନୀୟ, ଘଟଣାକୁ କାହିଁକି ନିନ୍ଦନ କରିବ? କିନ୍ତୁ ଘଟଣା ସହିତ ସେଇଠି ଆମର ମାନ୍ୟବର ମନ୍ତ୍ରୀଙ୍କର ସେଇଟା ଗାଁ। ଅନ୍ୟ ଅନ୍ୟ ଗିରଫ ହେବେ, ଅନ୍ୟମାନେ ଗିରଫ ହେବେ। ସେଟାକୁ କ'ଣ ଆସିକିରି ଲେଲିନ ମହାନ୍ତି, ଭୃଗୁ ବକ୍ସିପାତ୍ର ଗିରଫ କରିବେ କି ପୋଲିସ କରିବେ? ପୋଲିସ କରୁଛନ୍ତି। ନ୍ୟାଚୁରାଲ ଗାଦି ଦାବି କାହିଁ ହେବେନି? ଭଲ କଥା, ଗୋଟେ ଘଟଣା ଘଟିଛି, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି। ତା ଉପରେ ପୋଲିସକୁ ଆମେ ଏ ଭିତରେ ଆମେ ଯାହା ବି ଦେଖିଛେ, ଆମେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖୁଛେ ଯେ ତୁରନ୍ତ ଘଟଣା ଘଟିଲା ପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରୁଛି। ସେଥିରେ କିଛି ହେଳା କରିନି ଏ ସରକାର ପୋଲିସ।
ସେମାନେ ଆତ୍ମଗୋପନ କାହିଁକି କରିଛନ୍ତି? ପୋଲିସ ପାଖକୁ ଯାଉନାହାନ୍ତି କାହିଁକି?
ଆତ୍ମଗୋପନ କରୁଛନ୍ତି, ତାକୁ ପୋଲିସ ଖୋଜୁଛୁ ନାଇଁ କି?
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।